ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର। ଚାଲନ୍ତୁ, ଆମ ଗାଁରେ କେମିତି ଚୈତ୍ର ମଙ୍ଗଳବାର ପୂଜା କରାଯାଏ ମୁଁ ଆପଣମାନଙ୍କୁ ଦେଖାଇବି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଉଛି, ତ ତାପରେ ଆମେ ବାହାରିବା ପୂଜା କରିଯିବା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି ଆଉ ଭୋଗ, କ୍ଷୀର, ଫୁଲ ଏସବୁ ବି ସଜାଡ଼ିକି ରଖିଦେଇଛି। ତ ଏବେ ଚାଲନ୍ତୁ ଯିବା ଦାଣ୍ଡକୁ ଆଉ ଦାଣ୍ଡରେ ଦେଖିବା କେମିତି କ'ଣ ପୂଜା କରାଯାଏ ଚୈତ୍ର ମଙ୍ଗଳବାର। ଚାଲନ୍ତୁ। ଦେଖନ୍ତୁ, ସକାଳୁ ସମସ୍ତେ ପାଣି ଢାଳି ଦେଇକି ଯାଇଥିଲେ ଏ ପନ୍ଥେଇରେ। ଏବେ ଆସିକି ଫୁଲ ସଜାଡ଼ୁଛନ୍ତି ଆଉ ଭୋଗ ସବୁ ନେଇକି ଆସୁଛନ୍ତି। ତ ଦେଖନ୍ତୁ, ଆମ ଗାଁରେ କେମିତି ଚୈତ୍ର ମଙ୍ଗଳବାର ପୂଜା କରାଯାଏ। ଏବେ ଦେଖନ୍ତୁ, ପନ୍ଥେଇ ଭଲସେ ସଜାସଜି ହେଇଗଲା। ତାପରେ ଗାଁର ଗ୍ରାମ ଦେବତୀଙ୍କୁ ପୂଜା କରିବାକୁ ଯିବେ। ତ ଚାଲନ୍ତୁ, ଗ୍ରାମ ଦେବତୀ କେମିତି ପୂଜା କରାହୁଏ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ଇଚ୍ଛା ମା। ତ ପନ୍ଥେଇ ସଜଡ଼ା ସରିଲା ପରେ ମାଆଙ୍କୁ ଆସିକି ଗାଧୁଆ ଗାଧି କରାଯାଏ ଆଉ ଫୁଲ ସିନ୍ଦୁର ସବୁ ଲଗାଇ ମାଆଙ୍କୁ ଭୋଗ ଦିଆହୁଏ। ତାପରେ ପୁଣି ପନ୍ଥେଇ ପୂଜା ଆରମ୍ଭ ହୁଏ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ପୂଜା ସରିଗଲା। ଏବେ ଯିବା ଦାଣ୍ଡକୁ। ତ ଦାଣ୍ଡରେ ବାଟ ମଙ୍ଗଳା ବା ପନ୍ଥେଇ ମଙ୍ଗଳା କେମିତି ପୂଜା ହୁଏ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ସମସ୍ତଙ୍କ ଡାଲାରୁ ଭୋଗ କଢ଼ା ହେଇକି ପଣା ପାଇଁ ରଖାହେଉଛି। ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଗଲା। ତ ପଣା ପାଇଁ ସବୁ ଛୁଆମାନେ ଗ୍ଲାସ୍ ନେଇକି ଆସିଛନ୍ତି। ତ ପଣା ନେବେ, ତାପରେ ଘରକୁ ଯିବେ। ତ ରହୁଛି ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସେୟାର ମଧ୍ୟ କରିବେ। ରହୁଛି,